ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରୀ ପଞ୍ଚାୟତର ନୂଆ ସରପଞ୍ଚ ବସନ୍ତ କୁମାର ମହାନନ୍ଦ ଚାକିରିରେ ଭିଆର୍ଏସ୍ ନେଇକରି ସରପଞ୍ଚ ଉଧେ ସମାଜସେବା କରବାର୍ ଲାଗି ଆସିଥିଲେ। ପଞ୍ଚାୟତ ଅଫିସ ବାଉଣ୍ଡରୀ ଭିତରେ ଜୁହ୍ନା ଧାନକୁଟା ମିଲ୍ ଆରୁ ଜୁହ୍ନା ତେଜରିଟେ ଥିଲା। ସେ ଦୁଇଟା ଦିନ ଦାହାଡ଼ା କଟର ମେସିନରେ କାଟି କରି ନେଇଯାଇଥିବାର୍ ଲାଗି ତାକର୍ ନାଁରେ ବରପାଲି ଥାନା, ବରପାଲି ବିଡ଼ିଓ ଆରୁ ଜିଲ୍ଲାପାଳ ବରଗଡ଼ ଠାନେ ଗାଁବାସୀଙ୍କର ସହଯୋଗରେ ୱାର୍ଡ଼ ମେମ୍ବରମାନେ ଅଭିଯୋଗ କରିଛନ୍। ପଞ୍ଚାୟତ ପିଅନ ଏ ସଂକ୍ରାନ୍ତରେ ମହାନନ୍ଦ ସାଙ୍ଗେ ତାକର ସମର୍ଥକମାନେ ଥିଲେ ବୋଲି ଅଶ୍ବିନୀ ହାତୀ ଭିନ୍ ଭିନ୍ ଗଣମାଧ୍ୟମରେ ସୂଚନା ଦେଇ ସାରିଛନ୍। ଇ ବାବଦେ ୱାର୍ଡ଼ ମେମ୍ବର ମାଧବ ନାୟକ ଆରୁ ମହିଳା ୱାର୍ଡ଼ ମେମ୍ବରର ବର ଆରୁ ନାଗରିକ ନବୀନ ପଟେଲ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା। ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍।
ଆପଣଙ୍କ ନାଁ କାଣା କି?
ନବୀନ ପଟେଲ।
କେନ୍ ଗାଁ?
କୁମ୍ଭାରୀ।
କାଣା ଅଛନ୍ କୁମ୍ଭାରୀ?
ମୁଇଁ ଇହାଦେକା ମୋର ଏବେ ନାଇଁ ସରପଞ୍ଚ ଅଛନ୍।
କେତେ ବରଷ ହେଲାନ ଆପଣ ସରପଞ୍ଚ ହେଇକିରି କୁମ୍ଭାରୀ?
ଦୀର୍ଘ 20 ବର୍ଷ ହେଲାନ।
କାଣା ହେଇଛେ ଆଜ୍ ଗାଁରେ ପଞ୍ଚାୟତ ଅଫିସରେ ଆଜ ଆପଣମାନେ ଆସିକିରି ସବୁ ଥାନାରେ ଜମା ହେଇଛନ୍?
ଯେତେବେଲେ ମୁଇଁ ଘଟଣାଟା ଜାଣିଲି ବେଲେ ମିଲ୍ ବାବଦ ଲାଗି ବେଲେ ୱାର୍ଡ଼ ମେମ୍ବର ମାନଙ୍କୁ ପଚରାଲି ମୁଇଁ।
କେନ୍ ବାବଦରେ?
ୱାର୍ଡ଼ ମେମ୍ବର ମାନେ ଯେତେବେଲେ ମୋର୍ ସାଙ୍ଗେ ଗଲେ, ପଞ୍ଚାୟତ ପିଅନ୍କେ ପଚରାଲି। ପଞ୍ଚାୟତ ପିଅନ୍ ବାଲା ସେ ଜିନିଷଟା କାହିଁ ଗଲା ଯେତେବେଲେ ବଏଲି, ପିଅନ୍ ବାଲା ସରପଞ୍ଚ ଥାଇକରି ଏ ଜିନିଷଟା ହଡ଼ପ ହେଇଛି ବୋଲିକିରି କହେଲା। ବେଲେ ମୁଇଁ ତାକୁ ମାନଙ୍କୁ ସମସ୍ତଙ୍କୁ, ଯେହେତୁ ନେଇ ସରପଞ୍ଚ ସମସ୍ତଙ୍କୁ ବେଲି ଫୋନ୍ ଫାନ୍ କରିକି ସମସ୍ତଙ୍କୁ ଜମାଉ ବେଲି। ଯେତେବେଲେ ରାତି 9 ବଜେ ସମସ୍ତଙ୍କୁ ଜମାଲି, କେନ୍ତା କର୍ମା ବେଲି, ପବ୍ଲିକ୍ ବି ସେଦିନ ରଥଯାତ୍ରା ଥିଲା। ବେଲେ ଆମର ବୁଢ଼ାମାନଙ୍କୁ ବି କହିଲି, ସେମାନେ ଯଦି ବେଲେ ଏଡ଼ିକି ଟିକେ କାରବାର ଟିକେ କରିନେଲାନ, କାହାକେ ବିନା ବୁଝିକିରି କାମ ବି କରୁଛି, ଏତ୍କି ହତା ବି କରୁଛି, ବେଲେ କେନ୍ତା କରିହେବା ଯେତେବେଲେ ବେଲେ, ସେମାନେ ବେଲେ ବିଡ଼ିଓ ଗୋଟେ କପି ଦିଅ, ଥାନାନେ ଗୋଟେ କପି ଦିଅ ବେଲେ। ବେଲେ ବିଡ଼ିଓ ଗୋଟେ କପି ଦେଇଛନ୍, ଥାନାନେ ଗୋଟେ କପି ଦେଇଛନ୍।
ଥାନା ବାଲେ କାଁ ବୋଲୁଛନ୍?
ଥାନା ବାଲେ ବୋଲୁଛନ୍, ଇଟା ଯେନ୍ଟା ଘଟଣା ହେଇଛେ ଆମେ ତଦନ୍ତ କରୁଛୁଁ ବୋଲୁଛନ୍।
ମୋର୍ ନାଁ ଆଜ୍ଞା ଅଶ୍ବିନୀ ହାତୀ, କୁମ୍ଭାରୀ ଗ୍ରାମ ପଞ୍ଚାୟତ ପିଅନ ଆଜ୍ଞା ହାନି। ଆରୁ ସୋମବାର ଦିନର ଘଟଣା ଏଇଟା। ବୋଲେ ସରପଞ୍ଚ ଆରୁ ତାଙ୍କର ସହଯୋଗୀମାନେ ଯେନ୍ ଯେନ୍ ମାନେ ଥିଲେ, ସେମାନେ ସେ ଗ୍ୟାସ୍ କଟର୍ ଡାକିକିରି କାଟିଛନ୍। ଆର୍ ସରପଞ୍ଚ ବେଲେ ମୋତେ ସବୁଆଡ଼ୁ ତାଲା ଦେଇନି, ଦୁଇ ଆଡ଼ୁ ଯୁଡ଼େ ଗେଟ୍ ଅଛି ଯେ ଦୁଇ ଆଡ଼ୁ ତାଲା ଦେଇନି ଆର୍ କାହାକୁ ଆସିନା ଦେବୁ ଆର୍ ତାପରେ କାଟି କୁଟା କରି ଲଦିକିରି ନେଇଛନ୍।
କାଣା ଥିଲା ସେଠି?
ସେଦିନ ପୁରୁଣା ରାଇସ୍ ହଲର୍ ମିଲ୍ଟେ ଥିଲା ଆରୁ ତେଜରିଟେ ପୁରୁଣାଟା, ସେଟା ବହୁତ ଯୁଗରଟା ସେଟା।
ସରପଞ୍ଚର ନାଁ?
ସରପଞ୍ଚର ନାଁ ବସନ୍ତ କୁମାର ମହାନନ୍ଦ।
ତେଜରିରେ କାଣା ଥିଲା?
ତେଜରିରେ ଥିଲା କିଛି କାଗଜପତ୍ର ଗୁଡ଼ାକ, ସେଟା ତ ଆମେ ନାଇଁ ଜାନି, ସେଟା ସେ ଗ୍ୟାସ୍ ବେଲକେ ଜାଲି ଜୁଲା ନେଇଛି।
କାଣା ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ କାଣା ଆଜ୍ଞା, ଏତ୍କି ଦିନ ସବୁଦିନ ଥିଲା ସେ ତେଜରି ଆର୍ ସେ ରାଇସ୍ ହଲ୍ ବି ଥିଲା, ବୋଲେ ସେଟା ନ୍ୟାୟ ମିଲୁ କୁମ୍ଭାରୀ ଗାଁ, କୁମ୍ଭାରୀ ପଞ୍ଚାୟତ।
ଧନ୍ୟବାଦ। ପରିଚୟଟା ଦଉନ୍।
ମୋ ନାଁ ମାଧବ କୁମାର ନାୟକ ଆଜ୍ଞା।
କାହିଁ ଜଣେ?
ଆଜି ଜିଲ୍ଲାପାଳ ଅଫିସକେ ଆସିଛୁଁ। ଆମ କୁମ୍ଭାରୀର କୁମ୍ଭାରୀ ପଞ୍ଚାୟତ ଅଫିସରୁ ଆସିଛୁଁ। ପଞ୍ଚାୟତ ଅଫିସରେ ଗୋଟେ ଚୋରି ହେଇଯାଇଛେ। ବହୁତ ପୁରୁଣା ଟ୍ରେଜେରୀଟେ ଥିଲା ଆଉ ଆମର ଡିଜେଲ ରାଇସ୍ ହଲରଟେ ଥିଲା। ସେଇଟା ସରପଞ୍ଚ ନିଜେ ଗ୍ୟାସ୍ କଟର ଡାକିକିରି କଟେଇକିରି ସେ ନିଜେ କେନ୍କି ପାର କରିନେଇଛନ୍।
ସରପଞ୍ଚର ନାଁ?
ସରପଞ୍ଚର ନାଁ ଆଜ୍ଞା ବସନ୍ତ କୁମାର ମହାନ।
ଯେ ଆପଣ କେନ୍ତା କରି ଜାଣିଲେ ଯେ ସେ ନେଇଛନ୍ କରି କହିଛନ୍ତି?
ସେଟା ପିଅନ୍ ଥିଲେ ଭିତରେ, ହେଲା ପିଅନ୍କେ ବାହାର ସାଇଡ଼ରୁ ତାଲା ଦେଇ ଦେଇ ଗେଟ୍ ଭିତରେ କିଏ ନା ଆସିପାରେ ବୋଲିକିରି କହିଛନ୍ ଆଉ ନିଜେ ପଠେଇକିରି ଦେଇଦେଇଛନ୍।
ଆଉ କାଣା କାଣା ତାଙ୍କର କାମଟା କୁହନ୍ତୁ ଟିକେ।
ଥାନାରେ କେସ୍ ଦେଇଥିଲେ?
ହଁ, ଥାନାରେ କେସ୍ ଦେଇଛନ୍ ଆଜ୍ଞା।
କାଁ ବୋଇଲେ ଥାନା ବାଲେ?
ଥାନା ବାଲେ ବି କଲେକ୍ଟର ଅଫିସ୍କେ ଗୋଟେ ଦେବେ ବୋଲେ, ତାଙ୍କର ବିଡ଼ିଓକେ ବି ଦେଇଛନ୍।
ଆପଣଙ୍କର ଦାବି କାଣା ରହୁଛି?
ଆମର ଦାବି ହେଲା ଏଥିରେ କିଛି ଗୋଟେ ନ୍ୟାୟ ମିଲୁ ଆମକୁ। ଯେହେତୁ ସରକାରୀ ଜିନିଷ ସେଟା, ସରକାରର ଜିନିଷ ସେଟା। ଯେତେବେଲେ ଆମର କୁମ୍ଭାରୀ ପଞ୍ଚାୟତ ଗଠନ ହେଇଥିଲା, ହେତ୍କି ଦିନର ଜିନିଷ। ଏତେଟେ ସରପଞ୍ଚ ସରିଗଲେନ ଆମର ଗାଁରେ, ଆଉ ନୂଆ ସରପଞ୍ଚ ଇହାଦେ କାଁ କରି ବିକବ? ଏଥିରେ ନ୍ୟାୟ ଦରକାର ଆମକୁ।
ସେ ସରପଞ୍ଚକେ ବି ତ ଆପଣମାନେ ବାଛିଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।